ପାଚେରୀ ଭାଙ୍ଗି ବିଦ୍ୟାଳୟ ପଡିଆକୁ ପଶିଲା ପାଣି। ସଙ୍ଗେ_ସଙ୍ଗେ_ପଡିଆରେ ହେଇଗଲା ଆଣ୍ଠୁଏ ଆଣ୍ଠୁଏ ପାଣି। ଯାହା_ପାଇଁ_ବନ୍ଦ ହୋଇଗଲା ରାଜ୍ୟସ୍ତରୀୟ ଖେଳ। ଆଉ କିଛି ଦିନ ପରେ ପଡିଆରେ ହୋଇଥାନ୍ତା ଖେଳ। ଯାହାକୁ ନେଇ ଖେଳାଳିଙ୍କ ମଧ୍ୟରେ ପ୍ରସ୍ତୁତି ଚାଲିଥିବା ବେଳେ କ୍ରୀଡ଼ା ଶିକ୍ଷକ ଓ ଖେଳାଳି ପ୍ରେମୀଙ୍କ ମଧ୍ୟରେ ସେତିକି ଉତ୍ସାହ ଥିଲା। ହେଲେ ମାସ ମାସ ଧରି ଖେଳ ପଡ଼ିଆରେ ପାଣି ମାଡ଼ି ରହିବାରୁ ଖେଳାଳିଙ୍କ ମନ ଭାଙ୍ଗି ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଲିଅନ୍ତା 5T ଉଚ୍ଚ ବିଦ୍ୟାଳୟରେ। ଏକ ସଂସ୍ଥାର ଠିକାଦାର ବିଦ୍ୟାଳୟର ଖେଳ ପଡ଼ିଆ ପାଚେରୀ ଭାଙ୍ଗି ପାଣି ମୋଟର ଲଗାଇ ବିଦ୍ୟାଳୟ ପଡ଼ିଆ ମଧ୍ୟରେ ଛାଡ଼ିଲେ ଡ୍ରେନ୍ ପାଣି। ବିଦ୍ୟାଳୟ ପଡ଼ିଆରେ ଡ୍ରେନ୍ ପାଣି ପଶିବା ଫଳରେ ପିଲାମାନଙ୍କ ରାଜ୍ୟ ସ୍ତରରେ ହେବାକୁ ଥିବା କ୍ରୀଡ଼ା ଆୟୋଜନ ପାଇଁ ବାଧକ ହୋଇଛି। ଯାହାକୁ ନେଇ ପିଲାମାନଙ୍କୁ କ୍ରୀଡ଼ା ଅଭ୍ୟାସ ଏବଂ ଖେଳିବାରେ ବହୁ ଅସୁବିଧା ହେବାକୁ ପଡୁଛି। ପଡ଼ିଆକୁ ଷଣ୍ଢ, ଗାଈ ଗୋରୁ ମଧ୍ୟ ପଶି ଯାଉଛନ୍ତି, ଯାହାକୁ ଖାତିରି କରିନଥିଲେ ଉକ୍ତ କାର୍ଯ୍ୟଭାର ନେଇଥିବା ଠିକାଦାର। ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଉକ୍ତ କାର୍ଯ୍ୟଭାର ଠିକାଦାରଙ୍କୁ ବିରୋଧ କରିଥିବା ବେଳେ ଉକ୍ତ ଠିକାଦାର ଏହାକୁ ଅବମାନନା କରିଥିଲେ। ବିଦ୍ୟାଳୟ ପଡ଼ିଆ ମଧ୍ୟରେ ବହୁ ପରିମାଣରେ ଜଳମଗ୍ନ ହୋଇଥିବାରୁ ଏହାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ବାଲିଅନ୍ତାର ସ୍ଥାନୀୟ ପ୍ରଶାସନ ଓ ବାଲିଅନ୍ତା ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ। ତାହା ସହିତ ପ୍ରଶାସନକୁ ଏନେଇ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ମିଳିପାରିନାହିଁ। ଯାହାଦ୍ୱାରା ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପରିଚାଳନା କମିଟି, ବିଦ୍ୟାଳୟର ଛାତ୍ରଛାତ୍ରୀ ରାଜରାସ୍ତାକୁ ଆସି ପ୍ରତିବାଦ କରିବାକୁ ଚେତାବନୀ ଦେଇଛନ୍ତି। ଏଭଳି ନୀଚ କାର୍ଯ୍ୟ ପାଇଁ ସାଧାରଣରେ ଲୋକେ ନିନ୍ଦା କରୁଥିବା ବେଳେ ପଡ଼ିଆର ମରାମତିକୁ ନେଇ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅଞ୍ଚଳବାସୀ ମଧ୍ୟ ପ୍ରତିବାଦର ସ୍ୱର ଉଠାଇଛନ୍ତି।
ମୁଁ ଦୀପ୍ତିକାନ୍ତ ସୁତାର, ସହକାରୀ ଶିକ୍ଷକ, ବାଲିଅନ୍ତା ଉଚ୍ଚ ବିଦ୍ୟାଳୟ, ସରକାରୀ ବାଲିଅନ୍ତା ଉଚ୍ଚ ବିଦ୍ୟାଳୟ। ଆପଣମାନେ ଦେଖୁଥିବେ ଏ ପଡ଼ିଆର ଯାହା ଅବସ୍ଥା। ଆମର ଏଠି ଏ ପଡ଼ିଆଟା ଆମର ସବୁଠାରୁ ବ୍ଲକର ବଡ଼ ପଡ଼ିଆ। ଆମର ବ୍ଲକ ସ୍ତରୀୟ ଯେତେ ସ୍ପୋର୍ଟସ୍ ମଧ୍ୟ ଏ ପଡ଼ିଆରେ ହୁଏ। କିନ୍ତୁ ଏ ବର୍ଷ ଦୁଃଖର ବିଷୟ, ଆମର ଏଇ ଡିସେମ୍ବରରେ ସ୍ପୋର୍ଟସ୍ ହେବା କଥା, କିନ୍ତୁ ଜଣେ କଣ୍ଟ୍ରାକ୍ଟର ଦେଖୁଥିବେ ସେ ଜେସିବି ଗୋଟେ ଥୁଆ ହେଇଛି। ଏ ପାଚେରୀ ଭାଙ୍ଗି ରାତିରେ ପାଣି ପୂରେଇ ଏ ପଡ଼ିଆଟାକୁ ପୁରା ବର୍ତ୍ତମାନ ଅନୁପଯୁକ୍ତ କରିଦେଇଛି ଖେଳିବା ପାଇଁ, ଯେଉଁଟାକି ଆମକୁ ଆହୁରି ମାସେ ଅପେକ୍ଷା କରିବାକୁ ପଡ଼ିବ ଏଠି ସ୍ପୋର୍ଟସ୍ କରିବା ପାଇଁ। ଯଦିଓ ପ୍ରଧାନ ଶିକ୍ଷୟିତ୍ରୀ, ସ୍ଥାନୀୟ ସରପଞ୍ଚ ତଥାପି ଥାନାର ଆଇଆଇସିଙ୍କୁ ଜଣାଇଲା ସତ୍ତ୍ୱେ ସେ ଲୋକ କିଛି ଖାତିର କରୁନି। ସେ ଲୋକ କଣ୍ଟ୍ରାକ୍ଟର ଲୋକ, ସେ ତାକୁ ସବୁ ଯାହା ଭାଙ୍ଗି ଦେଖୁଥିବେ ଆପଣ, ମାଟି ଗଦା ହେଇଛି, ଯେ ଜେସିବି ଥୁଆ ହେଇଛି, ଏ ପଡ଼ିଆଟାକୁ ପୁରା ଅନୁପଯୁକ୍ତ କରିଦେଇଛି। ଏଣୁ ଆପଣଙ୍କ ମାଧ୍ୟମରେ ଯଦି ପ୍ରଶାସନକୁ ଦୃଷ୍ଟିଗୋଚର ହୁଏ, ଏଣୁ ପ୍ରଶାସନ କୌଣସି ପଦକ୍ଷେପ ନେଇ ଯଦି ଆମ ପଡ଼ିଆଟାକୁ ସୁଧାର କରନ୍ତେ, ତାହେଲେ ଆମେ ଟିକେ ଉପକୃତ ହେବୁ ଆପଣଙ୍କ ମାଧ୍ୟମରେ। ତେଣୁ ଏତିକି ଆପଣଙ୍କୁ ଅନୁରୋଧ କରାହେଉଛି, ଆପଣ ଏଇ ଯେଉଁ ସମସ୍ୟାଟାକୁ ସରକାରଙ୍କ ବା ପ୍ରଶାସନଙ୍କ ଆଗରେ ପ୍ରତିପାଦନ କରନ୍ତୁ, ଯାହା ପିଲାମାନଙ୍କ ପାଇଁ ନିଶ୍ଚିତ ଖୁସିର ଖବର ହେବ।
ଆପଣଙ୍କ ପରିଚୟ?
ମୋ ନାଁ ଉମାକାନ୍ତ ଦାସ। ଏ ବିଦ୍ୟାଳୟରେ ମୁଁ 3 ମାସ ହେଲା ଯୋଗଦାନ କରିଛି ଆସିଷ୍ଟାଣ୍ଟ ଟିଚର ହିସାବରେ। ଆଉ ଏଇ ବିଦ୍ୟାଳୟରେ ଏକ ବହୁତ ସର୍ବପୁରାତନ, ଏ ବାଲିଅନ୍ତା ବ୍ଲକର ସର୍ବପୁରାତନ ହାଇସ୍କୁଲ। ଏଥିରେ ଅନେକ ସୁନାମଧନ୍ୟ କାର୍ଯ୍ୟ କରାଯାଇଛି। କିନ୍ତୁ ଏ ମଧ୍ୟ ନିକଟ ଭବିଷ୍ୟତରେ ପ୍ରଥମ ଫେଜ୍ରେ 5T school ଭାବରେ ସରକାର ବିବେଚନାକୁ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ଏଠି ସମସ୍ତଙ୍କ ସହଯୋଗ ଥିବା ସତ୍ତ୍ୱେ ମଧ୍ୟ କିଛି ଅସାଧୁ ବ୍ୟକ୍ତି ଏଇ ପୁଣ୍ୟ କାମ କରିବା ନିମିତ୍ତ କେମିତି ଅଗ୍ରସର ହେଉଛନ୍ତି, ଆମେ ବି ଜାଣିପାରୁନୁ। ଯେଉଁଟାକି ପିଲାଙ୍କର ଯେଉଁ ଖେଳ ପଡ଼ିଆ, ଯେଉଁ ଶିକ୍ଷାର ଏକ ମାନେ ସ୍ୱତନ୍ତ୍ର ଅଙ୍ଗ କ୍ରୀଡ଼ା, ତାକୁ ଆମେ ସରକାର ତାକୁ ଉନ୍ନତିକରଣ କରିବା ପରିବର୍ତ୍ତେ ଏ ବର୍ତ୍ତମାନ ପାଇଁ ଅନ୍ୟ ମାନେ ଅଛନ୍ତି ଏଠି, ସେମାନେ ତାଙ୍କର ଇଚ୍ଛା ଅନୁସାରେ ତାଙ୍କର ମାନେ ଗୋଟେ ନିଜର ମାନବିକତା ନଥାଇକିରି ଏଇ କାର୍ଯ୍ୟ ଘୃଣ୍ୟ କାମ ସବୁ କରୁଛନ୍ତି। ଯେଉଁଟାକି ରାତାରାତି ପାଚେରୀ ଭାଙ୍ଗିକିରି ଯଦି କଣ୍ଟ୍ରାକ୍ଟର କାମ କରୁଛି, ଜାଣିବା ଦରକାର ଯେ କଣ୍ଟ୍ରାକ୍ଟର କାମ କରୁଛି, କିନ୍ତୁ ରାତାରାତି ସେ ପାଚେରୀ ଭାଙ୍ଗିକିରି ପଡ଼ିଆ ଭିତରକୁ ସେ ପାଣି ଛାଡ଼ିଛନ୍ତି। ଏଇଟା ବଡ଼ ଦୁଃଖର ବିଷୟ, ଯେଉଁଟାକି ପିଲାମାନଙ୍କର ଏ କ୍ରୀଡ଼ା କ୍ଷେତ୍ରରେ ବହୁତ ଅସୁବିଧା ହେଉଛି। ଯେଉଁଟାକି ଏଇଟା ସମସ୍ତେ ନିନ୍ଦା କରୁଛନ୍ତି, ଆମର ଯେଉଁ ଅଛନ୍ତି ଶିକ୍ଷକ ସମାଜ, ଛାତ୍ରଛାତ୍ରୀ, ଆମର ଆଲୁମିନି କମିଟି ସମସ୍ତେ, ଆଉ ଆମର ଯେଉଁ ଅଛି ବିଦ୍ୟାଳୟ କମିଟି ଅଛି, ସମସ୍ତେ ମଧ୍ୟ ସମସ୍ତେ ନିନ୍ଦା
ସାର୍, ଏ ନେଇ ଆପଣ ବ୍ଲକ ଅଫିସ କିମ୍ବା ଥାନାରେ ଅଭିଯୋଗ କରିଥିଲେ?
ତ ସମସ୍ତେ ଅବଗତ ଅଛନ୍ତି। ଆମର ସ୍ୱତନ୍ତ୍ର ବିଦ୍ୟାଳୟର ଯେତେ କମିଟି ଅଛି ସମସ୍ତେ ଅବଗତ ଅଛନ୍ତି। ତା ସହିତ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ମଧ୍ୟ ଏଥିରେ ସିଏ ତାଙ୍କୁ ସେ ଅବଗତ ରହିଛନ୍ତି। ସେଥିପାଇଁ ଆମର ନିକଟସ୍ଥ ଆମର ବାଲିଅନ୍ତା ବ୍ଲକର ଯେଉଁ ଥାନା ଅଛି, ବାଲିଅନ୍ତା ଥାନାରେ ମଧ୍ୟ ଆଇଆଇସି ସାର୍ଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ଆଉ ଯଦି ଏଥିରେ କୌଣସି ଫଳ ନ ମିଳେ, ତାହେଲେ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ତଥା ଏଇ ଅଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତେ ଦୃଢ଼ ପ୍ରତିବାଦ କରିବା ନିମିତ୍ତ ଯେକୌଣସି ରାସ୍ତାକୁ ସେ ଆପଣେଇ ନେବେ। ଏଥିରେ କିଛି କ୍ଷତି ଅସମ୍ଭବ ନୁହେଁ।
ବାଲିଅନ୍ତାରୁ କିଶୋର କୁମାର ଭୋଇଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।